ଯେତେବେଳେ ଏକ୍ସିଲେନ୍ସ ଇନ୍ ଅନଲାଇନ୍ କୋଚିଂ, ଅନଲାଇନରେ ପାଠ ପଢ଼ା ବ୍ୟବସ୍ଥାକୁ ବ୍ୟବସ୍ଥା କରାଯାଉଥିଲା, ଏହି କ୍ରମରେ ଶେଷ କ୍ୟାଟାଗୋରୀ ରହିଛି ଅନଲାଇନ୍ କୋଚିଂରେ ଏକ୍ସିଲେନ୍ସ ଆୱାର୍ଡ। ଏହି କ୍ୟାଟାଗୋରୀରେ ମନୋନୀତ ବର୍ତ୍ତମାନ ହୋଇଛନ୍ତି ଜୁପିୟନ କ୍ଲାସେସ୍ ଭୁବନେଶ୍ୱର। ଆୱାର୍ଡ ନେବା ପାଇଁ ଅନୁରୋଧ କରିବି ଜୁପିୟନ କ୍ଲାସେସ୍ର ସିଇଓ ବିଶ୍ୱନାଥ ପଣ୍ଡାଙ୍କୁ ମଞ୍ଚ ଉପରକୁ ଆସିବା ପାଇଁ। ଶ୍ରୀଯୁକ୍ତ ପଣ୍ଡା ଆସନ ଗ୍ରହଣ କରନ୍ତୁ। ଏହି କ୍ୟାଟାଗୋରୀର ଶେଷ ଆୱାର୍ଡ ଏବଂ ଜୁପିୟନ ଇନଷ୍ଟିଚ୍ୟୁଟକୁ ବର୍ତ୍ତମାନ ଯେହେତୁ କ୍ଲାସେସକୁ ଚଏସ୍ କରାଯାଇଛି excellence in online coaching category ପାଇଁ, ଅଧିକ ଆଲୋଚନା କରିବା, କିନ୍ତୁ ତା ପୂର୍ବରୁ ପ୍ରଥମେ ଦେଖିନେବା ଏଇ ଛୋଟ ରିପୋର୍ଟଟି।
Hello students, welcome to Jupian Classes. ଆମେ ସମସ୍ତେ ଜାଣିଛେ
ଗ୍ରାମାଞ୍ଚଳର ମେଧାବୀ ଛାତ୍ରଛାତ୍ରୀମାନଙ୍କର ନିଟ୍, ଜେଇଇ ପ୍ରଭୃତି ପ୍ରତିଯୋଗିତାମୂଳକ ଏଣ୍ଟ୍ରାନ୍ସ କୋଚିଂର ଆବଶ୍ୟକତାକୁ ପୂରଣ କରିବା ଦିଗରେ ଉଦ୍ୟମ କରିଆସୁଛି ଜୁପିଅନ୍ କ୍ଲାସେସ୍। 2019 ମସିହାରେ ଭୁବନେଶ୍ୱରରେ ପ୍ରତିଷ୍ଠିତ ଏହି ଭିନ୍ନ ଧରଣର ଶିକ୍ଷାନୁଷ୍ଠାନଟି କମ୍ପିଟେଟିଭ୍ ଏଣ୍ଟ୍ରାନ୍ସ କୋଚିଂ କ୍ଷେତ୍ରରେ ବ୍ୟାପକ ସଫଳତା ହାସଲ କରିଛି। ଜୁପିଅନ୍ କ୍ଲାସେସ୍ର କ୍ଲାସଗୁଡ଼ିକ ସାଧାରଣତଃ ଅନଲାଇନ୍ରେ ହୋଇଥାଏ। ଏହାଦ୍ୱାରା ଦୂରଦୂରାନ୍ତ ଅଞ୍ଚଳର ଛାତ୍ରଛାତ୍ରୀ ବହୁଳ ଭାବେ ଉପକୃତ ହୋଇଥାନ୍ତି। ପ୍ରତ୍ୟେକ ଛାତ୍ର ବା ଛାତ୍ରୀଙ୍କୁ 1000 ଘଣ୍ଟାରୁ ଅଧିକ ଅବଧିର କ୍ଲାସ୍ରେ ଯୋଗଦେବା ପାଇଁ ସୁଯୋଗ ମିଳେ। ସମସ୍ତଙ୍କର ସନ୍ଦେହ ଦୂର କରିବା ପାଇଁ ସ୍ୱତନ୍ତ୍ର ବ୍ୟକ୍ତିଗତ ସେସନ୍ ସହିତ ନିୟମିତ ସାପ୍ତାହିକ ଓ ମାସିକ ୟୁନିଟ୍ ଟେଷ୍ଟ, ଅଧ୍ୟାପକ ଓ ଅଭିଭାବକଙ୍କ ମଧ୍ୟରେ ଆଲୋଚନା ପ୍ରଭୃତି ବ୍ୟବସ୍ଥା କରିଛନ୍ତି ଜୁପିଅନ୍ କ୍ଲାସେସ୍ କର୍ତ୍ତୃପକ୍ଷ। ପ୍ରତିଷ୍ଠା ହେବା ଦିନଠାରୁ ଜୁପିଅନ୍ କ୍ଲାସେସ୍ ଏଣ୍ଟ୍ରାନ୍ସରେ ସଫଳତା ଆଶାୟୀ ଛାତ୍ରଛାତ୍ରୀଙ୍କ ମୁହଁରେ ହସ ଫୁଟାଇବାରେ ସକ୍ଷମ ହୋଇଛି। ଏଠାରୁ କୋଚିଂ ନେଇଥିବା ଛାତ୍ରଛାତ୍ରୀ IIT, AIIMS, SCB medical college ପ୍ରଭୃତି ମର୍ଯ୍ୟାଦାଜନକ ଶିକ୍ଷାନୁଷ୍ଠାନରେ ପଢ଼ିବାର ସୁଯୋଗ ପାଇଛନ୍ତି।
Okay, nice question.
Online ମାଧ୍ୟମରେ ସବୁ କ୍ଲାସ୍ ହେଉଥିବାରୁ ସଟ୍ଡାଉନ୍ ଓ ଲକଡାଉନ୍ ସମୟରେ ମଧ୍ୟ ଛାତ୍ରଛାତ୍ରୀମାନେ ଜୁପିଅନ୍ର କୋଚିଂରୁ ବଞ୍ଚିତ ହୋଇନାହାନ୍ତି।
ଶ୍ରୀଯୁକ୍ତ ପଣ୍ଡା, ଆମେ ତ ରିପୋର୍ଟ ଦେଖିଲୁ, କିନ୍ତୁ ଟିକେ ଆପଣଙ୍କୁ ଅନୁରୋଧ, କେମିତି ଥିଲା ସେ ଏକ୍ସପିରିଏନ୍ସ ଏବଂ ଟିକେ ସେ ନେଇକି ସର୍ଟଲି ରିଆକ୍ସନ ରଖିବେ ଆପଣଙ୍କର।
ଫାର୍ଷ୍ଟ ଅଫ୍ ଅଲ୍, ଏଇଟା ତ ମୋ ପାଇଁ, ନିଜ ପାଇଁ ପୁରା ନୂଆ ଜିନିଷ ଏଇଟା। ମୁଁ ଏକ୍ସପେକ୍ଟ କରିନଥିଲି ଏ ଜିନିଷ ଗୋଟେ ମୁଁ କରିବି। କିନ୍ତୁ ଯେତେବେଳେ ପ୍ୟାଣ୍ଡେମିକ୍ ଆସିଲା, ପିଲାମାନେ ସଫର କଲେ, ସେମାନେ ଭୁବନେଶ୍ୱର ଆସିପାରୁନଥିଲେ, କଟକ ଆସିପାରୁନଥିଲେ ପଢ଼ିବା ପାଇଁ। ତ ଗୋଟେ ସଲ୍ୟୁସନ୍ ଗୋଟେ ବାହାର କରାଯାଇଥିଲା। ବହୁତ ସାରା ଅନଲାଇନ୍ ପ୍ଲାଟଫର୍ମ ଅଛି, ବଟ୍ ଆମର ୟୁନିକ୍ ଏହା ଥାଏ କି ଆମର ମ୍ୟାକ୍ସିମମ୍ କ୍ଲାସେସ୍ ଲାଇଭ୍ କ୍ଲାସେସ୍ ଥାଏ। ଆମେ ସମସ୍ତଙ୍କୁ ପର୍ସନାଲ୍ ଟଚ୍ ଦେଉ। ଆମେ ଆମର ଟିଚର 1:30 ରେସିଓ ରହେ କି ଗୋଟେ ଟିଚର 30 ଷ୍ଟୁଡେଣ୍ଟକୁ ପଢ଼େଇବ। ଆମର ମୋଟୋ ହେଉଛି ଲାଇକ୍ ଆମେ କ୍ୱାଲିଟି ଦେଖୁ, not quantity. So we are more into like ଆମର ସବୁ ଓଡ଼ିଆ ପିଲାମାନେ ପଢ଼ିବା କଥା, ସମସ୍ତେ ଏଜୁକେସନଟା ଆଗରେ ବଢ଼ିବା କଥା। ଆଉ ଯେଉଁମାନେ ରିମୋଟ୍ ପ୍ଲେସେସ୍ରୁ ଆସିପାରନ୍ତିନି, ଏଫୋର୍ଡ଼ କରିପାରନ୍ତିନି, ତାଙ୍କ ପାଇଁ ଏଇଟା ଗୋଟେ ବହୁତ ବଡ଼ ସଲ୍ୟୁସନ୍ ଆମେ କ୍ରିଏଟ୍ କରୁଛୁ। ତ ସେଇଟା ହିଁ ମୋ ଏକ୍ସପିରିଏନ୍ସ। ଆଉ ଆଗକୁ ବହୁତ ଏକ୍ସପିରିଏନ୍ସ ଗେନ୍ କରିବି। ଏବେ ତ ଷ୍ଟାର୍ଟ ହେଇଛି, ମୁଁ ବି ୟଙ୍ଗ ଅଛି ଏବେ, ତ ବହୁତ ଜିନିଷ ଶିଖିବାର ଅଛି। ଆଗକୁ ଯାହା ବଢ଼ିବ, ତ ମୋ ମୋଟୋ ଏହା ରହିବ କି ଆମ ଓଡ଼ିଆ ପିଲା ଆଗକୁ ବଢ଼ନ୍ତୁ, ସେମାନେ ବି ଅଲ୍ ଇଣ୍ଡିଆ ର୍ୟାଙ୍କ 1 ରଖନ୍ତୁ, ଆମ ନାଁ ବି ନ୍ୟୁଜ୍ ପେପର ଆସୁ, ଓଡ଼ିଆ ପିଲାଙ୍କ ନାଁ। ସେଇଟା ହେଉଛି ମୋ ମୋଟୋ।
ନିହାତି, thank you so much. ଏବେ ଅନୁରୋଧ କରିବି ଗୃହ ରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କୁ ସମ୍ମାନ ପ୍ରଦର୍ଶନ କରିବା ପାଇଁ। ଯେତେବେଳେ ଆମେ ଅନଲାଇନ୍ କ୍ଲାସେସ୍ କଥା କହୁଛେ, ଅନଲାଇନ୍ କ୍ଲାସେସ୍ ବହୁ ମାତ୍ରାରେ ଏଇ ପାଣ୍ଡେମିକ୍ ପିରିୟଡ଼ରେ ଆଗକୁ ଯାଇଛି ଏବଂ ପିଲାମାନେ ଯେଉଁ ଇଫୋର୍ଟ ଦେଇଛନ୍ତି, ଅଭିଭାବକମାନେ ଯେଉଁ ଇଫୋର୍ଟ ଦେଇଛନ୍ତି ଏବଂ ବିଶେଷ କରି ନିର୍ଦ୍ଦିଷ୍ଟ କୋଚିଂ ସେଣ୍ଟର ମାଧ୍ୟମରେ କିମ୍ବା ନିର୍ଦ୍ଦିଷ୍ଟ କ୍ଲାସେସ୍ କରି ପିଲାମାନଙ୍କୁ ସେ କ୍ଷେତ୍ରରେ ଅଧିକ ପ୍ରେରଣା ଏବଂ କିପରି ସେମାନେ ହାରିବେନି, ଆଗକୁ ବଢ଼ି ଚାଲିବେ, ସେ କ୍ଷେତ୍ରରେ ଏହି ଶିକ୍ଷକମାନଙ୍କର ଅବଦାନ ବେଶ ସ୍ମରଣୀୟ ଏବଂ ସେଥିପାଇଁ ଜୁପିଆନ୍ କ୍ଲାସେସ୍କୁ ଏକ୍ସିଲେନ୍ସ ଇନ୍ ଅନଲାଇନ୍ କୋଚିଂ ପାଇଁ ଆୱାର୍ଡରେ ସମ୍ମାନିତ କରାଯାଉଛି। ବହୁତ ବହୁତ ଧନ୍ୟବାଦ ସାର୍। ତେବେ ଯେତେବେଳେ ଆମେ ଘାତ ପ୍ରତିଘାତ କଥା କହୁଛେ, ତେବେ ବର୍ତ୍ତମାନ ଘାତ ପ୍ରତିଘାତ କଥା କହୁଛେ, କରୋନା କାଳରେ ଯେଉଁ ଦେଢ଼ ବର୍ଷର ଯେଉଁ ସମୟ ଥିଲା, ସେ ଦେଢ଼ ବର୍ଷ ବହୁତ କଷ୍ଟକର ଥିଲା ସମସ୍ତଙ୍କ ପାଇଁ ଏବଂ ସମସ୍ତେ ବେଶ ସଫଳତାର ସହ ଏଇ ଦେଢ଼ ବର୍ଷକୁ ଅତିକ୍ରମ କରିଛନ୍ତି। ତେବେ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ବିଶେଷ କରି ଯଦି କହିବା ଉଚ୍ଚଶିକ୍ଷା ମନ୍ତ୍ରୀ ଡକ୍ଟର ଅରୁଣ କୁମାର ସାହୁ ଏବଂ ଗୃହ ରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ୍। ଆଜ୍ଞା ସାର୍।
ମୁଁ ଏ ମଞ୍ଚରୁ ଆଉ ଗୋଟେ କଥା ସନ୍ଦେଶ ଦେବାକୁ ଚାହୁଁଛି କି ମୁଁ କଳାହାଣ୍ଡିରୁ ଆସିଛି। ଆମେ ଶିକ୍ଷା ବିଷୟରେ ଆମର ଉଚ୍ଚ ଶିକ୍ଷା ମନ୍ତ୍ରୀ ଆମ ପାଖରେ ଅଛନ୍ତି କି।
ଯେଉଁଭଳି ଭାବରେ କଳାହାଣ୍ଡିରେ ବିକାଶ ହେଇଛି ଶିକ୍ଷା, ଏଇଟା ଗୋଟେ ଦିଗ୍ଦର୍ଶନ ଦେବ ପୁରା ଓଡ଼ିଶାକୁ, ପୁରା ଭାରତବର୍ଷକୁ। ଆମେ ସେଇଠି medical college, engineering college, polytechnic college, nursing college, agriculture college, ଯେଉଁଟା ଆମେ ମାଙ୍ଗ ରଖିଛୁ ଏଗ୍ରିକଲଚର ୟୁନିଭର୍ସିଟି ହେବା ପାଇଁ, autonomous college, autonomous university, autonomous affiliated university। ତ ଆମେ ଏଇ ମଞ୍ଚରୁ ନିଶ୍ଚିତ ରୂପରେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜ୍ଞାପନ କରିବା, ଆମ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କୁ କୃତଜ୍ଞତା ଜ୍ଞାପନ କରିବା କି ଯେଉଁ ଜିଲ୍ଲା ସବୁଠାରୁ ପଛୁଆ ବୋଲି କୁହାଯାଉଥିଲା, ଆଜି ଶିକ୍ଷା ଦିଗରେ ବହୁତ ପାଦ ଆଗେଇଛି। ମୋତେ ଯିଏ ମୋର ପ୍ରଥମ ଖଡ଼ି ଛୁଇଁଲେ, ସେ ହେଲେ ଭରତ ସିନ୍ଦୁର, ଗୋଟେ ଅନୁସୂଚିତ ଜାତିର ଗୋଟେ ଶିକ୍ଷକ, ଯାହାଙ୍କର ଆଶୀର୍ବାଦରେ ଆଜି ମୁଁ ଏପର୍ଯ୍ୟନ୍ତ ପହଞ୍ଚି ପାରିଛି। ମୋର ସେକେଣ୍ଡାରୀ ସ୍କୁଲରେ ଗୋଟେ ଶବର ଆଜ୍ଞା ଥିଲେ, ତାଙ୍କରି ଆଶୀର୍ବାଦ, ଯିଏ ସିଡ୍ୟୁଲ୍ ଟ୍ରାଇବ୍ କମ୍ୟୁନିଟିରୁ ଆସନ୍ତି। ମୋର ସୈନିକ ସ୍କୁଲରେ ଏମ୍ ଏସ୍ ସକୁର ବୋଲି ଜଣେ ଶିକ୍ଷକ, ଯିଏ ମୋତେ ବହୁତ ଗାଇଡ଼ କରିଛନ୍ତି, ସେ ମୁସଲିମ କମ୍ୟୁନିଟିରୁ ଆସିଛନ୍ତି। ସେମିତି ସବୁ ମୋର କଲେଜ ଲେଭେଲରେ ସୁରଜିତ ସିଂ, ଯିଏ ଜଣେ ଶିଖ ସମ୍ପ୍ରଦାୟର ଲୋକ। ଏଇଟା ଆମ ଦେଶର, ଆମ ରାଜ୍ୟର ବିଭିନ୍ନତା, ଯେଉଁଠି ସମସ୍ତେ ଏକାଠି ଗୋଟେ ଆଗକୁ ଗୋଟେ ଯୁଗକୁ ନିର୍ମାଣ କରିବା ପାଇଁ ପ୍ରୟାସ କରିଛନ୍ତି। ଆଉ ସବୁଠୁ ମହତ୍ତ୍ୱପୂର୍ଣ୍ଣ, ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ମାର୍ଗଦର୍ଶନରେ ଆଜି ଘନଘୋର ନକ୍ସଲି ପ୍ରଭାବିତ କ୍ଷେତ୍ରରେ ଗୋଟେ ବନଗ୍ରାମରେ ଗୋଟେ ଆଦିବାସୀ ଝିଅ କିଭଳି ପାଠ ପଢ଼ିବ, ସେଇଥିପାଇଁ ଆଜି ଓଡ଼ିଶାର ସରକାର ଯତ୍ନବାନ।
ନିହାତି ଆମେ ମଧ୍ୟ ଆଶା କରୁଛୁ କି ଆଗକୁ ଏଇ ଯତ୍ନ, ଏଇ ପ୍ରୟାସ ଏମିତି ବଢ଼ି ଚାଲୁ। ବହୁତ ବହୁତ ଧନ୍ୟବାଦ ଉଚ୍ଚଶିକ୍ଷା ମନ୍ତ୍ରୀ ଡକ୍ଟର ଅରୁଣ କୁମାର ସାହୁ ଏବଂ ଗୃହ ରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଆମ ସହିତ ଏତେ ସମୟ ଆଲୋଚନାରେ ଭାଗ ନେଇଥିଲେ ଏବଂ ଏତେ ଗୁଡ଼ିଏ ସଫଳତାର ଯେଉଁ ସୋପାନ ରହିଛି, ସେ ସବୁ ସୋପାନ ନେଇକି ଆମ ଦର୍ଶକମାନଙ୍କୁ ଟିକେ କହିଲେ। ସମୟ ହୋଇଯାଇଛି, ନେଇଯିବା ଗୋଟେ ଛୋଟ ବିରତି। ବିରତି ପରେ ପୁଣି ଥରେ ଖୁବ୍ ଶୀଘ୍ର ଆସିବା। Thank you so much.